ସମସ୍ତଙ୍କୁ ସପ୍ରେମ ଜୟଜୀବ। ଆଜି ଏକ ବିଚାର କରିବାର ବାର୍ତ୍ତା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଏ ସଂସାର ଭିତରେ ଯେତେ ସାଧୁ ସନ୍ନ୍ୟାସୀ ଅଛନ୍ତି, ଯେତେ ବାବାଜୀ ମାତାଜୀ ଅଛନ୍ତି, ଯେତେ ବଡ଼ ବଡ଼ ପଣ୍ଡିତ ଅଛନ୍ତି, ଆଉ ଯେତେ ବ୍ରାହ୍ମଣ ଆଚାର୍ଯ୍ୟ ଯେତେ ସମସ୍ତେ ଅଛନ୍ତି, ସମସ୍ତେ କହୁଛନ୍ତି ଆମେ ସତ କହୁଛୁ। କିନ୍ତୁ ଆଜି ମୁଁ ସତ କହିବି। ସତ ଛଡ଼ା ମୁଁ ଗୀତା ଛୁଇଁକି ସୁନ୍ଦର ଶପଥ କରି କହୁଛି, ସତ ଛଡ଼ା ମୁଁ ମିଛ କହିବି ନାହିଁ, ଆଉ ମୁଁ କେବେ ବି ମିଛ କହେ ନାହିଁ। ତେଣୁ ପ୍ରଚାର ଆମର ଆଉ ବିଚାର ହେଉଛି ଆପଣମାନଙ୍କର। ଯଦି ଉଚିତ ବିଚାର କରିବେ, ପ୍ରକୃତର ହୃଦୟକୁ ଜିଣିପାରିବେ। ସତ୍ୟ ହେଉଛି ତିନି ପ୍ରକାର ସତ୍ୟ। ଗୋଟେ ସତ୍ୟ ହେଉଛି କ୍ଷଣିକ ସତ୍ୟ, ଆଉ ଗୋଟେ ସତ୍ୟ ହେଲା ଆପେକ୍ଷିକ ସତ୍ୟ, ଆଉ ଗୋଟେ ହେଉଛି ଚିରନ୍ତନ ସତ୍ୟ। ତେଣୁ କିଛି ସତ୍ୟ ଅଛି ବର୍ତ୍ତମାନ ପାଇଁ ଅଛି। ବର୍ତ୍ତମାନ ପାଇଁ ଗାଡ଼ି ଘୋଡ଼ା ଅଛି, ଗୋରୁ ଗାଈ ଅଛନ୍ତି, ହାତୀ ମେଣ୍ଢା ଛେଳି ଅଛନ୍ତି, ବର୍ତ୍ତମାନ ପାଇଁ ଏଇଠି ଅଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ନଥିବ। ବର୍ତ୍ତମାନ ପାଇଁ ଏ ସୂର୍ଯ୍ୟ ବର୍ତ୍ତମାନ ଅଛି, ଆଉ କିଛି ସମୟ ପରେ ନଥିବ। ସେମିତି ଇଏ ହେଉଛି କ୍ଷଣିକ ସତ୍ୟ। ଆଉ ଗୋଟେ ସତ୍ୟ ହେଲା ଆପେକ୍ଷିକ ସତ୍ୟ। ଏଇ ଆଉ ଗୋଟେ ସତ୍ୟ ହେଉଛି 5 ବର୍ଷ, 10 ବର୍ଷ, 50 ବର୍ଷ, 100 ବର୍ଷ, 200 ବର୍ଷ, 500 ବର୍ଷର ସତ୍ୟ। ଦିନ ଥିଲା ଆପଣମାନଙ୍କ ନଜରରେ ମନ୍ଦିର ନଥିଲା। ଦିନ ଥିଲା ଆପଣମାନଙ୍କ ନଜରରେ ଠାକୁର ବି ନଥିଲେ। ତେଣୁ ଦିନ ଥିଲା ଗଛପତ୍ର ଏଠି ନଥିଲା। ଦିନ ଥିଲା ଏ ନଦୀ ମଧ୍ୟ ନଥିଲା। ଦିନ ଥିଲା ଏ ସଂସାରରେ ଏତେ ଜନ ମାନବ ନଥିଲେ, କିନ୍ତୁ ଆଜି ଅଛନ୍ତି। ଆଜି ଆପଣ ଦେଖୁଥିବେ ପ୍ରତ୍ୟେକ ଗାଁ ଗାଁରେ ନୁହେଁ, ପ୍ରତ୍ୟେକ ସାହି ସାହିରେ, ଗଳି ଗଳିରେ ଅନେକ ପ୍ରକାରର କିମ୍ଭୂତ କିମ୍ବାକାର ମନ୍ଦିର ସବୁ ଠିଆ ହେଇଛି। ଆଉ ସେଥିରେ 2 ହାତିଆ ଠାରୁ ଆରମ୍ଭ କରିକି 1000 ହାତିଆ ପର୍ଯ୍ୟନ୍ତ ଠାକୁର ଠାକୁରାଣୀ ପ୍ରତିମୂର୍ତ୍ତି ସବୁ ଠିଆ ହେଇଛି। କିନ୍ତୁ ଏ ମୂର୍ତ୍ତି 50 ବର୍ଷ, 25 ବର୍ଷ, 100 ବର୍ଷ, 500 ବର୍ଷ ପୂର୍ବରୁ ନଥିଲା। ଆଜି ଯେଉଁ କହୁଛନ୍ତି ପୁରୀରେ ଜଗନ୍ନାଥ ଅଛି, ସେ ଜଗନ୍ନାଥ ମଧ୍ୟ 500 1000 ବର୍ଷ ପୂର୍ବରୁ ନଥିଲା, କିନ୍ତୁ ଆଜି ସେଠାରେ ଦଣ୍ଡାୟମାନ। ତେଣୁ ସେଗୁଡ଼ାକ ହେଉଛି ଆପେକ୍ଷିକ ସତ୍ୟ। ଚିରନ୍ତନ ସତ୍ୟ ହେଲା ଯାହା ଥିଲା, ବର୍ତ୍ତମାନ ଅଛି ଆଉ ଭବିଷ୍ୟତରେ ବି ରହିବ। ତେଣୁ ତାହା ହେଉଛି ଇଏ ସଂସାରର 5ଟି ମହାଭୂତ ହେଉଛି ଚିରନ୍ତନ ସତ୍ୟ। ଇଏ ମଧ୍ୟ ତାପରେ ମଧ୍ୟ ଆଉ ଗୋଟିଏ ସତ୍ୟ ଅଛି, ଯାହାକି ଆମେ ଆତ୍ମାକୁ କହିବା। ସେ ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ। ଯାହାକୁ ଆପଣମାନେ, ମୁଁ, ବେଦ ବେଦାନ୍ତ ଉପନିଷଦ ସମସ୍ତେ କହୁଛନ୍ତି ଆତ୍ମା ହେଉଛି ଚିରନ୍ତନ ସତ୍ୟ, ତାର ଜନ୍ମ ନାହିଁ ନା ମୃତ୍ୟୁ ମଧ୍ୟ ନାହିଁ। ଯଦି ଯାହାର ଜନ୍ମ ମୃତ୍ୟୁ ନାହିଁ, ଆମେ ତାଙ୍କୁ କାହିଁକି ଧ୍ୟାନ ଧାରଣା ଭାବରେ ଆମେ ନ ନେବା? ଆଉ ଇଏ କ୍ଷଣିକ ଆପେକ୍ଷିକ ସତ୍ୟକୁ ନେଇକି ଆମେ କାହିଁକି କଲବଲ ହେବା? ତେଣୁ ଯଦି ଆପଣମାନେ କିଛି ରହସ୍ୟ ଜାଣିବାର ଅଛି, ତାହେଲେ ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ସମସ୍ତଙ୍କ ଭିତରେ ଥିବା ଆତ୍ମଶକ୍ତିକୁ ଜାଗ୍ରତ କରାନ୍ତୁ, ଆଉ ସେଇ ଆତ୍ମଶକ୍ତିକୁ ଜାଣିବାକୁ ଇଚ୍ଛା କରନ୍ତୁ। ଆପଣଙ୍କୁ ସମସ୍ତ ପ୍ରକାର ସାରା ସଂସାର ଯେତେ ସୁଖ ଅଛି ସବୁ ମିଳିଯିବ। ନହେଲେ ଆଉ ଯେତିକ ଅସତ୍ୟ କଥା କହୁଛି, ଆପେକ୍ଷିକ ସତ୍ୟ କଥା କହୁଛି, ଆଉ କ୍ଷଣିକ ସତ୍ୟ କଥା କହୁଛି, ଏହା ହେଉଛି ସବୁ ଦୁଃଖର ଦୁଃଖଦାୟୀ। ଇଏ ସବୁ ଦୁଃଖ ଦେବ। କିନ୍ତୁ ଆପଣ ଯେତେବେଳେ ନିଜର ଆତ୍ମାକୁ ନିଜେ ଜାଣିଯିବେ, ସେଇ ହେଉଛି କେବଳ ସୁଖଦାୟୀ। ସେ କେବଳ ସୁଖ ଦେଇପାରିବ। ନହେଲେ ଆପଣ କେବେ ବି ସଂସାର ଭିତରେ ଯେତେ ଦେବୀ ଦେବତା ମନ୍ଦିର ମସଜିଦ ଅଛି, କେହି ବି ଟିକେ ଶାନ୍ତି ପାଇନାହାନ୍ତି। ହଜାର ହଜାର ଧର୍ମ ଅଛି, ହେଲେ କେହି ବି ଶାନ୍ତି ପାଇନାହାନ୍ତି। ଖାଲି ଧର୍ମକୁ ନେଇକି ମଧ୍ୟ ବ୍ୟଭିଚାର ଚାଲିଛି।
ଧର୍ମ ନାଁରେ କୂଟନୀତି ହେଉଛି, ଧର୍ମ ନାଁରେ ବହୁତ ଅବିଚାର ହେଉଛି। ଧର୍ମ ଧର୍ମ କହିକି ଏଇ ମଣିଷ ମଣିଷକୁ ମାରି ପକାଉଛି। କିନ୍ତୁ ଆଗେ ଆରେ ପାଗଳ, ଇଏ ତୁମ ନିଜ ଭିତରେ କିଏ ଅଛି ଆଗେ ଦେଖ, ତାପରେ ତୁ ଧର୍ମକୁ ଆଗେ ଦେଖିବୁ। ଆଗେ ଧର୍ମ ନା ଆଗେ ଜୀବନ? ଯିଏ ନିଜର ଜୀବନକୁ ଜାଣିନାହିଁ, ହଜାରେ ଧର୍ମ କରିକି ଲାଭ କ'ଣ? ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ।